ଭୋଗରାଇ ବ୍ଲକ ତାଳସାରୀ ଉଦୟପୁର ବେଳାଭୂମିରେ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମେରାଇନ୍ ଡ୍ରାଇଭ୍ ରାସ୍ତା ନିର୍ମାଣ କରିବାକୁ ଆସିଥିବା ବେଳେ ଜେସିବିରେ ଚାପି ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା କାୟାପଦଲା ଗାଁର ରୁହିଆ ମାଝୀଙ୍କ ପୁଅ ବିଜୟ ମାଝୀ। ସୂଚନା ମୁତାବକ, ଗୁରୁବାର ଉଦୟପୁର ବେଳାଭୂମିରେ ତାଳସାରୀ ଉଦୟପୁର ମେରାଇନ୍ ଡ୍ରାଇଭ୍ ରାସ୍ତା ନିର୍ମାଣ କାର୍ଯ୍ୟରେ କାର୍ଯ୍ୟ କରିବାକୁ ଘରୁ ବାହାରିଥିଲେ। ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ବିଜୟ ଏବଂ ତାଙ୍କ ଗାଁର ଅନ୍ୟ କେତେଜଣ ଶ୍ରମିକ ତାଳସାରୀ ଉଦୟପୁର ମେରାଇନ୍ ଡ୍ରାଇଭ୍ ରାସ୍ତା ମଝିରେ କାର୍ଯ୍ୟ କରୁଥିଲେ। ଆଉ ନୟାଗଡ଼ ଅଞ୍ଚଳର ହୃଦାନନ୍ଦ ସ୍ୱାଇଁ ନାମକ ଜେସିବି ଡ୍ରାଇଭର ଜେସିବି ଚଳାଉଥିଲେ। ହୃଦାନନ୍ଦ ଆଗକୁ ଅନେଇ ଜେସିବି ପଛ ଆଡ଼କୁ ଚଳାଉଥିବା ବେଳେ ବିଜୟଙ୍କ ଉପରେ ଜେସିବି ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣା ଘଟିଲା, ଜଣେ ଲୋକର ଜୀବନ ଚାଲିଗଲା, ହେଲେ ତାହା କେମିତି ଜେସିବି ଡ୍ରାଇଭର ହୃଦାନନ୍ଦ ଜାଣିପାରିଲେନି, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ଅନ୍ୟ ଶ୍ରମିକମାନେ ଆତ୍ମହତ୍ୟା କହୁଥିବା ବେଳେ ତେବେ ତାହା ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜେସିବି ଡ୍ରାଇଭର ହୃଦାନନ୍ଦକୁ ଥାନାରେ ଅଟକ ରଖି ଶବ ଜବତ କରି ତଦନ୍ତ ଚଳାଇଛି। ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।